ଆଜି ଢେଙ୍କାନାଳ ଯାତ୍ରା, ଟିକେ ଆଠଗଡ଼ ଦେଇ ଯିବା, କଇଥ ଛକ ରହିବା। କାଳିଆ ଚା ଦୋକାନ ଭାରି ବଢ଼ିଆ ଚା କରେ, ସେ ଟିକେ ଚା ପିଇ ଦେଇକି ଯିବା ହେଲା। ଟିକେ ଭାଇ ଆସ, ତମେ ସବୁ ଚା ପିଇ ସାରିଲ ନା ନାଇଁ? ପିଇ ନା ଯାଇ। ଆରେ ନମସ୍କାର ନମସ୍କାର, କାଳିଆ ଭାଇ ଚା ଟିକେ ଦିଅ। ଆରେ ବାह, କ'ଣ ଚା ହେଇଯିବ, ରଙ୍ଗ ତ ଦେଖିକି ଆଗେ ମନ ମୋହିଲାଣି, ତା ତ କ'ଣ
ଆଜ୍ଞା ବିସ୍କୁଟ ଗୋଟେ ଖାଆନ୍ତୁ, ଆଉ ଖାଲି ଚାଟା କାହିଁ ଦେବି?
ନନା କ'ଣ ଖାଇବା ମନା କରେ? ମନା କରିଛି କେଉଁଠି? ପୁରା ଡବାଟା ଦେଇଦଉନ, ଢେଙ୍କାନାଳ ଯାଇ ଚୋବେଇ ଚୋବେଇ ଯିବି। କାଳିଆ ଭାଇର ହାତ କହିଦେଉଛି, ତା ହାତର କରିସ୍ମା କେତେ, କରାମତି କେତେ। ପ୍ରକୃତରେ ଏଠି ତ ଯାହା ଭିଡ଼ ମୁଁ ଦେଖୁଛି, ବାହାରିଲା ବେଳେ ଯେଉଁ ଭଦ୍ରବ୍ୟକ୍ତି କେତେ ଜଣ ପଚାରିଲେ ନା କୁଆଡ଼େ ଯାଉଛ, ମୁଁ କହିଲି ଢେଙ୍କାନାଳ ଯାଉଛି, ନା ଗଲାବେଳେ ଆଠଗଡ଼ ଦେଇଦିଅ, କଇଥ ଛକ ରହିକି କାଳିଆ ପାଖରୁ ଚାଟା ପିଇ ଦେଇକି ଯିବେ। ବହୁତ ବଢ଼ିଆ ଚା ସତରେ। କିନ୍ତୁ ଆସିଲା ବେଳେ ଆଉ କପେ ଚା ପିଇକି ଯିବି ହେଲା। ଫ୍ରିଡମ୍ ପୁଂତୁ ନାନା ଙ୍କ ପେଟାଯାତ୍ରା ସିଜନ୍ 3ରେ ନନା ଆଜି ଢେଙ୍କାନାଳ ଜିଲ୍ଲାରେ। ନିମନ୍ତ୍ରଣ କରିଥିବା ବ୍ୟକ୍ତିଙ୍କ ଘରକୁ ଯିବା ପୂର୍ବରୁ ନନା ପ୍ରଥମେ କପିଳାସ ଟିକେ ବୁଲିବ। କପିଳାସ ବୁଲି ସାରିଲା ପରେ ଯାତ୍ରା ସେଇ ଘରକୁ। ତେବେ ଆସନ୍ତୁ ଆଜି ମନ ଖୋଲି କପିଳାସ ଟିକେ ବୁଲିବା। ଆସ। ନନା ପହଞ୍ଚିଗଲା କପିଳାସ। ବାহ, କପିଳାସ ପାହାଡ଼ରେ କାଶୀ ବିଶ୍ୱନାଥ ମନ୍ଦିର, ତାପରେ ଦେଖିଥିବା ଆଉ କ'ଣ କ'ଣ ସବୁ ମନ୍ଦିର ଅଛି। ପ୍ରାୟ ପାଖାପାଖି ବୁଲାବୁଲି ହେଇଗଲା। ଯାହା ଭାଇନାମାନେ ଏଠି କହନ୍ତି, ପ୍ରଭୁ ଚନ୍ଦ୍ରଶେଖରଙ୍କର ବିଶେଷତ୍ୱ ହେଉଛି ଯେତେବେଳେ ରାଜା ପ୍ରତାପରୁଦ୍ରଦେବ ଗୋଟେ ଷଣ୍ଢବଧ କରିଥିଲେ, ତାପରେ ସେ ତ ଜାଣିଲେ ଯେ ତାଙ୍କର ସେ ଅଭିଶପ୍ତ ହେଇଗଲେ, ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେ ଗୁହାରି କଲେ। ପ୍ରଭୁ କହିଲେ ମୋ ପାଖରେ କିଛି ନାହିଁ, ତୁମେ ବର୍ତ୍ତମାନ ଯାଅ, କପିଳାସ ପର୍ବତରେ ଚନ୍ଦ୍ରଶେଖରେଶ୍ୱର ଅଛନ୍ତି, ସେଇଠି ଅଧ୍ୟାୟ ପଡ଼ିବ। ତେଣୁ ସେ ଆସିଲେ, ଏ ମନ୍ଦିର ପ୍ରତିଷ୍ଠା କଲେ, ବିଶ୍ୱନାଥ ମନ୍ଦିର ମଧ୍ୟ, କାଶୀ ବିଶ୍ୱନାଥ ମନ୍ଦିର ମଧ୍ୟ ତିଆରି କଲେ, ଅଧ୍ୟାୟ ପଡ଼ିଲେ, ସାପମୁକ୍ତ ହେଲେ। ବାସ୍ ଇଏ ହେଲା ପାଖାପାଖି ଘଟଣା। ଭୋକ ବି ଲାଗିଲାଣି। ଯାହା ଇନଫର୍ମେସନ୍ ଦେବା କଥା ଆପଣମାନଙ୍କୁ ଦେଇଦେଲି। ମୁଁ ଯାଉଛି, ଗାଡ଼ି ମୋର ସେପଟେ ଅଛି, ମୁଁ ଗାଡ଼ିରେ ଯିବି, ବୁଝିଲେ। କିନ୍ତୁ ଏତିକି ଜାଣିଥାନ୍ତୁ, କପିଳାସ ମନ୍ଦିରକୁ ଆସିବାକୁ ହେଲେ 1352 ପାଉଚ ହେଲା। ରାସ୍ତା ତ ଚାରିଆଡ଼େ ଅଛି, ଗାଡ଼ିରେ ଅଛି, ଏପଟେ ଅଛି, ଯାହା ଆପଣ ଯେମିତି ଆସିବେ ଆସିବେ। ଆଉ ହଁ।
କପିଳାସ ପ୍ରାଣୀ ଉଦ୍ୟାନ ଗୋଟେ ଏଠି ଛୋଟିଆ ଯୋଉଟା ଯାଉଛୁ ବୁଲିବା। ବୁଲାବୁଲି ସରିଗଲା। ଯୋଉଠି ଆଜିର ନିମନ୍ତ୍ରଣ ଅଛି ଢେଙ୍କାନାଳ ସହର ଭିତରେ, ଚାଲନ୍ତୁ ସେଇଠିକି ଯିବା। ବାସ୍, ବାକି ତ କାର୍ଯ୍ୟକ୍ରମ ସେଇଠି କରିବା। ଚାଲ। ଏଇ ଘର ବୋଧେ। ନମସ୍କାର, ନମସ୍କାର, ନମସ୍କାର। ଚିହ୍ନିଛୁ ମତେ? ମୁଁ କିଏ କହିଲୁ?
ପୁଣ୍ଟୁ ନାନା।
ତୁ କେବେ ଜାଣିଲୁ ନନା ତୋ ଘରକୁ ଆସିବ?
ପରଦିନଠୁ।
ମତେ ଚିଠି ଖଣ୍ଡେ ବି ଲେଖିଲୁନି, ଫୋନ୍ଟେ କଲୁନି। ତୋର ମୋର କଟି ଯା, ପଳେଇଆ ଚା, ତୋର ମୋର ଆଜି ମିଟି ଆ। ଫ୍ରିଡମ୍ ପୁଣ୍ଟୁ ନାନା ଙ୍କ ପେଟାଯାତ୍ରା ସିଜନ୍ 3ରେ ନନା ଆଜି ଢେଙ୍କାନାଳ ମହାବୀର ବଜାର ପଟ୍ଟନାୟକ ସାହିରେ ନିମନ୍ତ୍ରଣ କରିଛନ୍ତି ଆଜି ନନାକୁ। ପାଖରେ ହୋଇଛନ୍ତି ମୁଖ୍ୟ ଲୋକ, ନାଁଟା କହିଦେଲୁ।
ଆକାଂକ୍ଷା ପଟ୍ଟନାୟକ।
ଘରେ କ'ଣ ଡାକନ୍ତି ଲୋ?
ସାରା।
ସରିଗଲା, ସରିଗଲା। ଏ କହିଲା ମୁଁ ଆଜି ଟିକେ ପୁଣ୍ଟୁ ନନା ହେଇଯାଇ ମୋ ଟୋପିଟା ପିନ୍ଧି ବସିଯାଇଛି, ମୋ ଚଷମା ଆଖିରେ ଦେଇଦେଇଛି। ବୁଝିଲୁ। ଆଚ୍ଛା, କୋଉ କ୍ଲାସରେ ପଢୁଛୁ?
4।
ବାପାଙ୍କ ନାଁ କ'ଣ?
ବିକାଶ ପଟ୍ଟନାୟକ।
ବାବା, ମାଙ୍କ ନାଁ କ'ଣ?
ସଙ୍ଗୀତା ପଟ୍ଟନାୟକ।
ତେବେ ନିମନ୍ତ୍ରଣ କରିଛନ୍ତି ଆଜି ବିକାଶ ପଟ୍ଟନାୟକ, ସଙ୍ଗୀତା ପଟ୍ଟନାୟକ। ଆମେ ଧାରା ପର୍ଯ୍ୟାୟକ୍ରମରେ ଯିବା। ଆଉ ଆମର ସାରା ପାଖରେ ବସିଛନ୍ତି, ସେ କିଏ ବସିଛନ୍ତି?
ମୋ ଆଈ।
ଆଈଙ୍କ ନାଁ କ'ଣ?
ବୀଣାପାଣି ବରାଳ।
ସେ ଯାହା କହ, ନାତୁଣୀ ଯାହା କହିଲା ଠିକ୍ କହିଲା ତ? ହଁ, ଆଉ ଅଜା କୁଆଡ଼େ ଗଲେ?
ଅଜା ଆଈ ଘରେ ଅଛନ୍ତି।
ଅଜା ଆଈ ଘରେ ଅଛନ୍ତି, ଆଈ ଆମ ଜେଜେ ଘରେ ଅଛନ୍ତି। କ'ଣ ତୁ କଲୁ? ଆଚ୍ଛା, ଆଉ ସେପଟେ କିଏ?
ମୋ ଭଉଣୀ।
ମୋ ନାଁ ହେଉଛି ଦିଶା ପଟ୍ଟନାୟକ।
ହଁ।
ଆଉ ମୋ ଘରେ ଡାକନ୍ତି ଆନ୍ନା।
ଆନ୍ନା। ଆଚ୍ଛା, ପାପା କ'ଣ କରନ୍ତି, ମା କ'ଣ କରନ୍ତି କହ?
ମମି ହେଉଛି ହାଉସ୍ ୱାଇଫ୍ ଆଉ ପାପା ଲୟର।
ସଙ୍ଗୀତା ଦେବୀ ତାଙ୍କର ହାଉସ୍ ୱାଇଫ୍ ନାଇଁ କି? ଆଚ୍ଛା ସାରା, ନନା କାହିଁକି ଆସେ?
ଆମର ବିଶ୍ୱ ପ୍ରସିଦ୍ଧ ବରା।
କ'ଣ ହେଲା?
ଢେଙ୍କାନାଳର ବରା ପାଇଁ।
ବରା ପାଇଁ ନନା ଢେଙ୍କାନାଳ ଆସେ? ନନାକୁ ଆଉ ବରା ମିଳୁନି?
ନାଇଁ, ଢେଙ୍କାନାଳର ବରା ଏଇଠି କୋଉଠି ମିଳିବନି।
ହଁ, ନନା ସେଇଥିପାଇଁ ଏଠିକି ଆଇଛି, ତମ ଘରୁ ବରା ଖାଇବାକୁ ଆଇଛି। ଗୋଟେ ନିଶ୍ଚିତ ଭାବରେ ଯାହା ବିକାଶ କହୁଥିଲେ, 3 ଦିନ ଧରି ଆମ ପରିବାର ଆଖିରେ ନିଦ ନାହିଁ, ନନା ଆସିବେ ଯେ। ଠିକ୍ ଅଛି, ମୁଁ ତ ନିଦ ହଜେଇ ଦେଇଛି। ହେଁ, ତେଣୁ ମୋ ନିଦ ହଜିବା ପାଇଁ ଏଠି କ'ଣ ବ୍ୟବସ୍ଥା ଆଜି ହେଇଛି?
ଆଜି ଗୋଟେ ଚକୋଲେଟ୍ କେକ୍ ମୁଁ ବନେଇଛି।
ମାକୁ କହିବାକୁ ଦେ। ତୁ ତ ଚକୋଲେଟ୍ ସବୁ ତ ତୋର କହିଲୁ, ବିଶ୍ୱ ବିଖ୍ୟାତ ବରା କହିଲୁ, ସବୁ ଏଟା କହିଲୁ, ସବୁ ସେଟା।
ସେ ଚୁପ୍ ରହିଯାଉଛି। ସେ ଚୁପ୍ ରହୁଛି।
ଆଁ?
ସେ ଚୁପ୍ ରହୁଛି ଖାଲି।
ହଉ ହେଲା, ହଉ, ଆଗ ତୋ କଥା ସାରିଦେବା। ଚକୋଲେଟ୍ କେକ୍ କାଇଁ କାଇଁ ତୁ ଆଣି କୋଉଠି? ହଉ, ଆଚ୍ଛା, ଚକୋଲେଟ୍ କେକ୍ ନାଇଁ, ଏଟା କିଏ କରିଛି?
ଏଇଟା ମୋ ବଡ଼ ଝିଅ କରିଛି। ସେ ତା ହେଲ୍ପର ଆଉ ସେ ତାକୁ ସବୁ ହେଲ୍ପ।
ମାନେ ମୁଁ ପୁରା ପ୍ରାୟ ସବୁ କରିଛି, ଇଏ ଖାଲି ପକଉଛି।
ଯୋଉଠି ହେଲ୍ପର ଗାଡ଼ି ଚଲେଇଛି ସେ ଗାଡ଼ି ଗଡ଼ିଛି। ହଉ ହଉ ହଉ, ତୋ କଥା ରହିଲା, ଇଏ ରହିଲା। ଆଗେ ଆମେ ଶୁଣିଦେବା ଆଜି ଘରେ ତୋ ମା ନନା ପାଇଁ କ'ଣ କରିବେ, ସେଟା ନ ଶୁଣିଲା ପର୍ଯ୍ୟନ୍ତ ଇଏ ପାଟିକି ଯିବନି। ଆଜି ନନା ପାଇଁ କ'ଣ ହେବ?
ଚିଙ୍ଗୁଡ଼ି ପୋଇ ଘାଣ୍ଟ।
ହଁ, କେଡ଼େ କେଡ଼େ ଚିଙ୍ଗୁଡ଼ି?
ଏତିକି।
ଏଇଟା ଏଡ଼ିକିଟେ। ହଁ, ଠିକ୍ ଅଛି, ଚଳିବ। ଆଉ ଟିକେ ବଢ଼େଇ ଦେଲିନି।
ନାଇଁ, ଯେତିକି ଅଛି ନା।
ପିଲାମାନେ ଏଇଟା କରୁଛନ୍ତି, ଆଗ ପିଲାମାନଙ୍କ କଥା ଟିକେ ବୁଝିଦେବା। ହେଁ, କୁଆଡ଼େ ସିଏ ନିଜେ ସବୁ ବତାଏ, ସିଏ ପକାଏ ବୋଲି ଯେ କ'ଣ
ମୁଁ ସବୁ କରେ।
ହଉ, ହେଲା ହେଲା ହେଲା, ତୁ ସବୁ କରୁଛୁ, ଯା, ତୁ ସବୁ କରୁଛୁ। ନେ, ତୁ ନିଜେ କାଟ, କାଟିକି ମୋତେ ଖୋଇଦେ। ମୁଁ
କେମିତି ଲାଗୁଛି? କେମିତି ଲାଗୁଛି କୁହନ୍ତୁ।
ଆଉ ଆରେ ହେ, କଣ ଦି ଭଉଣୀ ମିଶି ଏତେ ବଢ଼ିଆ କେକ୍ଟେ କରିଛ? ହଁ, ବଢ଼ିଆ ହେଇଛି, ଭଲ ହେଇନି? ହଁ, ବାକି ତକ ପଛରେ ବାଣ୍ଟିକି ଖାଇବା। ଆଗେ ମାଆଙ୍କ କଥାଟା କହିଦେବା ଯେ ଆଜି ଏ ପରିବାରରେ ପଟ୍ଟନାୟକ ସାହିରେ ଆମର ସଙ୍ଗୀତା ଦେବୀ ନନା ପାଇଁ କରିବେ ପୋଇ ଚିଙ୍ଗୁଡ଼ି ଘଣ୍ଟ। ଏଇଟା କହୁଛି କ'ଣ ନା, ପୋଇ ଚିଙ୍ଗୁଡ଼ି ଘଣ୍ଟ ହେଉଛି ଢେଙ୍କାନାଳ ଗୋଟେ ବଢ଼ିଆ ଜିନିଷ କୁଆଡ଼େ, ମାନେ ଗୋଟେ ଟ୍ରାଡ଼ିସନାଲ୍ ଖାଦ୍ୟ। ସବୁରି ଘରେ ଘରେ ଯେତେବେଳେ ଗୋଟେ ଜିନିଷଟି ହେଉଛି, ଯେତେବେଳେ ସମୂହ ଭାବରେ ହେଉଛି, ତେଣୁ ନିଶ୍ଚିତ ଭାବରେ ଭଲ ହେଇଥିବ। ତେବେ ଫ୍ରିଡ଼ମ୍ ତରଫରୁ ଏ ଉପହାରଟି ଏ ପରିବାରର ମୁଖ୍ୟଙ୍କୁ ଦେଇଦେଲି, ସେ ତାଙ୍କର ବାଣ୍ଟିଦେବେ। ଫ୍ରିଡ଼ମ୍ରେ ଯାହା କରିବ ଫ୍ରିଡ଼ମ୍ରେ କରିଦେବୁ। ଏ ସରିବା ପରେ ମୁଁ ଏଇଠି ତ ଘରେ ରହି ଖାଇକି ଯିବି। ଆସନ୍ତୁ ଯିବା ସଙ୍ଗୀତା ଦେବୀଙ୍କ ହାତରେ ଖାଇବା ପୋଇ ଚିଙ୍ଗୁଡ଼ି। ଚଲ। ତେବେ ସଙ୍ଗୀତା, ଏଇ ପୋଇ ଚିଙ୍ଗୁଡ଼ି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନନା ପାଖରେ ଥୋଇଛି, ଆସନ୍ତୁ ଜାଣିଯିବା ଆଗ।
ଆଗ ଆମର ଚିଙ୍ଗୁଡ଼ି, ତାପରେ ପୋଇ, ଆଳୁ ସାରୁ କଟା, ଆଉ ଶିମ୍ବ, ବାଇଗଣ, କଖାରୁ, ମଟର ଛୁଇଁ, ଟମାଟୋ, କଖାରୁ ଡଙ୍କ, ପିଆଜ ସଣ୍ଡା ଆଉ ମୂଳା।
ହୁଁ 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 ଆଚ୍ଛା, ପରିବା ହେଇଗଲା।
ଏତେ ପରିବା ଆମର ଦରକାର। ତାପରେ ପିଆଜ, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ପେଷ୍ଟ ଟିକେ, ଫୁଟଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଲୁଣ, ଧନିଆ ପତ୍ର ଆଉ ଫ୍ରିଡ଼ମ୍ର ସୋରିଷ ତେଲ।
ହୁଁ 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 ଆଚ୍ଛା ହଉ। ଆଚ୍ଛା, ସେଇ ଯେଉଁ ଚିଙ୍ଗୁଡ଼ିଟା ଏମିତି ଲାଲ ହଳଦିଆ ସବୁ ଦେଖାଯାଉଛି, କ'ଣ ମିଶାମିଶି ହେଇଛି?
ନା, ଖାଲି ଲୁଣ ହଳଦୀ ଦେଇକି ଫ୍ରାଏ କରିଦେଇଛି।
ମୋ ମୁଣ୍ଡ ଛୁଇଁ ଝିଅ କହିଲୁ।
ହଁ।
ଆଚ୍ଛା ହଉ, ଯେ ତେବେ ଆଗେ ପ୍ରଥମେ କ'ଣ କରିବା? ଗ୍ୟାସ୍ ଲଗେଇବା।
ହଁ।
ଆଚ୍ଛା, ଲଗେଇବା, ଗ୍ୟାସ୍ ଲଗେଇବା। ହଁ, ଗ୍ୟାସ୍ ଲାଗିଗଲା, ପକେଇବା ଫ୍ରିଡ଼ମ୍।
ହଁ, ଫ୍ରିଡ଼ମ୍।
ହଁ, ଫ୍ରିଡ଼ମ୍ ପକେଇବା। ଆଉ ଗ୍ୟାସ୍ ଲାଗିଲା ମାନେ, କଡ଼େଇ ବସିଲା, ଗ୍ୟାସ୍ ଲାଗିଲା ମାନେ ଫ୍ରିଡ଼ମ୍ ପଇଲା ଆଉ। ହୁଁ, ଆଚ୍ଛା, ଏଇଟା ଆଗେ କ'ଣ ମସଲା ମସଲି ପକେଇବା ନା କ'ଣ ଭଜା ଭଜି କିଛି ଅଛି?
ଆଗ ଫ୍ରାଏ କରିଦେବା ପରିବା ଗୁଡ଼ା, ପରିବା ସବୁ ଫ୍ରାଏ କରିଦେବା।
କାହାକୁ? ଆଚ୍ଛା, ପରିବା ସବୁ ଫ୍ରାଏ କରିବାକୁ ପଡ଼ିବ ନାଇଁ କି? ହଁ, ଇଏ କ'ଣ ପଡ଼ିଲା?
ଶିମ୍ବ,
ନାଇଁ, ସୀମା ପଡ଼ିଲା। ଏ ଆଳୁ। ଆଚ୍ଛା, ଆଳୁ ସହିତ କ'ଣ ଥିଲା?
ଆଳୁ, ସାରୁ।
ହଁ, ଆଳୁ ସହିତ ସାରୁ ଥିଲା। ଏଇ ଯେଉଁ ଶଙ୍ଖ ସାରୁ ନାଇଁ?
ହଁ।
ଆଚ୍ଛା ଆଚ୍ଛା, ନା ଏଇ ଯେଉଁ ଛୋଟ ଛୋଟ ସାରୁ।
ନାଇଁ, ଶଙ୍ଖ ସାରୁ।
ହଁ ହଁ ହଁ, ଇଏ ପଡ଼ିଲା ବାଇଗଣ, ଇଏ ପଡ଼ିବ।
ବାଇଗଣ,
ଆଚ୍ଛା,
କଖାରୁ
ଏକାଥରକ ପରିବାଟାକୁ ଆମେ।
ଟିକେ ଫ୍ରାଏ କରିଦେବା। ଆଉ ମୂଳା, ମୂଳା।
ଆଚ୍ଛା ହଉ, ଇଏ କ'ଣ ଏସବୁ ପଡ଼ିବ?
ହଁ, କଖାରୁ ଡଙ୍କ।
ଏଇଥିରେ ପଡ଼ିବ ଡଙ୍କଟା ନା ଟିକେ ପଛରେ ପକେଇଥାନ୍ତେ?
ହଁ, ନାଇଁ, ସେଇଥିରେ ପକେଇଦେବା।
ହଉ ହଉ ହଉ,
ଟିକେ ଲୁଣ ପକେଇଦେବା।
ଏ ଟିକେ ଲୁଣ ପକେଇବା ନାଇଁ କି?
ହଁ।
ହୁଁ, ହଳଦୀଟା କେତେ ପକେଇବା?
ହଁ।
ଏବେ ପକେଇବା ନା କେତେ ପକେଇବା?
ହଁ, ଏବେ ଟିକେ ଦେଇଦେବା।
ବାସ୍, ଟିକେ।
ଟିକେ ଘୋଡ଼େଇ ଦେବା।
ହଁ, ଘୋଡ଼େଇ ଦେବା ଆଉ କ'ଣ। ଆଚ୍ଛା, ଦେଖିବା ନା କେତେ କ'ଣ ସିଝା ସିଝି କଲା, କ'ଣ କଲା ଟିକେ ଦେଖିବାନି? ହଁ, ଆସିଗଲାଣି ଆଉ କ'ଣ।
ହଁ, ସିଝିଗଲାଣି।
ବାସ୍, ଇଏ ହାଲକା ସିଝା ହେଇଗଲା। ଏବେ ମାଲ ମସଲା କାମ କରିବା ନାଇଁ କି?
ତେଲ,
ଆଚ୍ଛା, ହଁ, ଏ କଟା ପିଆଜ ନା ଏଠି ଫୁଟଣ କରିବା ଆଗେ ନା?
ଫୁଟଣ। ହଁ,
ହୁଁ, ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ବାସ୍।
ତାପରେ ପିଆଜ ପକେଇଦେବା। ପିଆଜ ସଣ୍ଡା, ପିଆଜ ସଣ୍ଡାଟା।
ଏଇଟା କ'ଣଟା ପଡ଼ିବ? ଏମିତି ସବୁ ଯେତେ ଘରେ ମୁଁ ଯାଏ, ପିଲା ଝିଅମାନେ ଡାକନ୍ତି ସବୁ, ତାପରେ ତାଙ୍କର ସେମାନେ ସବୁ କଥାବାର୍ତ୍ତା କରନ୍ତି, ମୋତେ ଏଇଟା ଧରେଇ ଦିଅନ୍ତି, ଯାହା ଆଜି ସଙ୍ଗୀତା ଧରେଇ ଦେଇଛି। ଏଇ କଥା ଆଉ କ'ଣ ନା କ'ଣ?
ହଁ, ଆଜି ଫ୍ରି। ଆଉ
ମୁଁ କିନ୍ତୁ ବହୁତ ସାହାଯ୍ୟ କରେ, ମୁଁ ସେମିତି, ମୋର ସେମିତି କିଛି ନାହିଁ। ଆଉ ମୁଁ ନିଜେ ରୋଷେଇ ଆଉ କ'ଣ କରିବା? ଆଉ ଝିଅଟା କାହିଁକି ଗୋଟେ ଆଉ ଖାଇବାଟେ ଖାଇବାକୁ ତ ଟିକେ ନହେଲେ ହାତ ବୁଲେଇ ଦେଲେ ଅସୁବିଧା କ'ଣ ହେଉଛି? ହେଇଗଲା, ରସୁଣ ପକେଇବା।
ଅଦା ରସୁଣ ପେଷ୍ଟ।
ହଁ, ଆଉ
ତାପରେ ଟମାଟୋ ବଟା ପକେଇଦେବା।
ହଁ, ଚିଙ୍ଗୁଡ଼ି ଖାଲି ହାଲକା ଭଜା ହେଇଛି ନା ଇଷ୍ଟୁର ଭଜା ହେଇଛି?
ନାଇଁ, ହାଲକା।
ହାଲକା, ତାମାନେ ଟିକେ କଞ୍ଚାଳିଆ ଅଛି।
ହଁ। ହଁ।
ଏ ଜାଣି ଶୁଣିକି ସେ ଝିଅ ପକେଇଛି, ମୁଁ ଜାଣିଛି। ଆଉ ଜାଣିଛି, ସେ ବାକି କଥା ଟିକେ ଶୁଣି ଦେଇଛି ବୋଧେ। ସେ ହାଲକା ନନା ତ ଖାଉ ଖାଉ ତ ନନା ସବୁ ଚିଙ୍ଗୁଡ଼ି ନନା ଖାଇଦେବ ନା, କୋଉ କୋଉ ନନା ଖାଇଦେବ ନା।
ନାଇଁ, ବେଶୀ ଫ୍ରାଏ କରିଦେଲେ।
ବାଙ୍କିରେ ସେମିତି ସେ ଝିଅ ଜଣ କରୁଥିଲା, ତାକୁ ପାଣି ଆଣିବାକୁ ପଠେଇ ଦେଇକି ମୁଁ ଦିଟା ଖାଇଦେଇଛି। ଏଡ଼େ ବଡ଼, ଆଉ ଲୋଭ ସରିଲାନି, ଖାଇଦେଲି ଦିଟା, ଆଉ କ'ଣ।
ହେଇଗଲାଣି ସାର୍।
ବାସ୍, ପକେଇବା।
ହଁ। ପୋଇଟା ଲୁଣ ପକେଇବା।
ଚିଙ୍ଗୁଡ଼ି ପକେଇବା। ବାସ୍, ଆଉ ନହେଲେ ଆଉ ଏଇଥିରେ ପଡ଼ିଲା, ଆଉ ଦୁଇ ଚାରିଟା ଭାଜିକି ରଖିଥାନ୍ତା ନନା, ଏଇ ଦୁଇଟା ଆପଣ କୁଟୁ କୁଟୁ କରି ଖାଆନ୍ତୁ, ଏ ତ ତରକାରୀ ହଉ, ତା କହିପାରିନଥାନ୍ତା। ଆଚ୍ଛା, ସେ ବିକାଶ କହୁଥିଲେ କ'ଣ ବରା ଫରା ଆଣିଛନ୍ତି ବୋଲି?
ଢେଙ୍କାନାଳ ତ ବରା ପାଇଁ ଫେମସ୍ ନା।
ସବୁ ଠିକ୍ ଯେ, ଏପର୍ଯ୍ୟନ୍ତ ପାଟିରେ ତ ବାଜିନି, ଖାଲି ବରା ପାଇଁ ଫେମସ୍। ଇଏ ଆକାଂକ୍ଷା ମାନେ ବରା ଆଣିଲୁ କ'ଣ? ଏଇଠି କ'ଣ ଥିଲା ଟୁଙ୍କି ବାହାରିଲା? ହଁ, ହେଲା ଚାହିଁକି ବଇଥିଲା ନା କ'ଣ? ହୁଁ, ଆରେ ନନା ଆଇଛି ଟିକେ ଢେଙ୍କାନାଳ ବରା ଦିଟା ଖାଇବନି? ଏ କ'ଣ ଟିକେ ଚିଙ୍ଗୁଟା ହେଇଯାଇଥିଲେ ବରା। ଛାଡ଼, ସେ ତ ଆଉ ସେ ତ ହିସାବ କରିକି ସବୁ।
ହେଇଯିବ।
ଏଁ।
ହେଇଯିବ।
ପାଣି ପକେଇବା।
ହଁ।
ହେଇଲୋ, ମୋ ଝିଅ ଆଇଲାଣି। ହେଇ ରି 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 ଗୋଟେ ଦେ। ଆ ଏଠିକି ଆ, ଏଠିକି ଆ, ଏଠିକି ଆ, ଏଠିକି ଆ, ଏଠିକି ଆ। ଇଏ କୋଉଠିକା ବରା?
ଢେଙ୍କାନାଳ।
ଢେଙ୍କାନାଳ ବିଖ୍ୟାତ ବରା ନାଇଁ କି? ହଁ, ହଉ, ଗୋଟେ ମୁଁ ଧରୁଛି, ଆଉ ଗୋଟେ ରଖିଦେବୁ ଯା। ହେଁ, ରଖିଦେବୁ, ଆଉ ସେଟା ଆମେ ଖାଇ ଆମେ ଯିବୁ, ଏଠୁ ଯିବୁ, ଖାଇକି ଯିବୁ। ଯା ଯା ଯା। ହଁ।
ଦେଇଦେବା, ପାଣି ଦେଇଦେବା, ପାଣି ଦେଇଦେବା।
ଆଉ କେତେ ସମୟ ଅପେକ୍ଷା କରିବା?
ନା, ହେଇଗଲା।
ହେଇଗଲା, ଆମେ ତ
ହେଇଗଲାଣି।
ଧଣିଆ ପତ୍ର ପକେଇଦେବା ନା ଅଛି ପୁରା ଧଣିଆ ପତ୍ର?
ହଁ, ପକେଇବା, ଗାର୍ନିସିଂ କରିବା।
ଆଉ ଡେରି କରିବା। ପ୍ରସ୍ତୁତ ହେଇଗଲା ଆମ ସଙ୍ଗୀତା ହାତ ତିଆରି ପୋଇ ଚିଙ୍ଗୁଡ଼ି। ତେବେ ଏ ପୋଇ ଚିଙ୍ଗୁଡ଼ି ପାଇଁ ସେ କ'ଣ କ'ଣ ସବୁ ସାମଗ୍ରୀର ସାହାଯ୍ୟ ନେଇଛନ୍ତି, ଆସନ୍ତୁ ପ୍ରଥମେ ସେଟା ଜାଣିଯିବା।
ପ୍ରଥମେ କିଛି ଚିଙ୍ଗୁଡ଼ିରେ ସାମାନ୍ୟ ଲୁଣ ହଳଦୀ ଗୋଳାଇ ଫ୍ରିଡମ୍ ସୋରିଷ ତେଲରେ ଏହିପରି ଭାଜି କରି ରଖନ୍ତୁ। ଏବେ କଡ଼େଇରେ ଗରମ କରନ୍ତୁ କିଛି ଫ୍ରିଡମ୍ ସୋରିଷ ତେଲ। ସେଥିରେ ପକାନ୍ତୁ କିଛି କଟା ଆଳୁ, ସାରୁ, ଶିମ୍ବ, ବାଇଗଣ, କଖାରୁ, ମୂଳା, କଖାରୁ ଡଙ୍କ। ଦିଅନ୍ତୁ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ। ଏସବୁକୁ ଭଲ କରି ମିଶାଇ ଦିଅନ୍ତୁ ଆଉ କିଛି ସମୟ ପାଇଁ ଢାଙ୍କୁଣୀ ଦେଇ ଦିଅନ୍ତୁ। ପରିବା ସବୁ ସିଝି ଆସିଲା ପରେ ସେସବୁକୁ ଢାଙ୍କୁଣୀ କାଢ଼ି ଆଣି ଏକ ଖାଲି ପାତ୍ରକୁ କାଢ଼ି ନିଅନ୍ତୁ। ଏବେ କଡ଼େଇରେ ଗରମ କରନ୍ତୁ ଆଉ କିଛି ଫ୍ରିଡମ୍ ସୋରିଷ ତେଲ। ତେଲ ଗରମ ହୋଇଗଲା ପରେ ସେଥିରେ ପକାନ୍ତୁ କିଛି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ କଟା ପିଆଜ। ଏଥର ସେଥିରେ ପକାନ୍ତୁ କିଛି ପିଆଜ ସଣ୍ଡା। ତା ଭାଜି ହୋଇ ଆସିଲା ପରେ ସେଥିରେ ପକାନ୍ତୁ କିଛି ଅଦା ରସୁଣ ବଟା ଆଉ ଟମାଟୋ ପ୍ୟୁରି। ଏହି ମସଲାକୁ ଭଲ କରି କଷି ଦିଅନ୍ତୁ ଆଉ କିଛି ସମୟ ପାଇଁ ଢାଙ୍କୁଣୀ ଦେଇ ଦିଅନ୍ତୁ। ଏଥର ଢାଙ୍କୁଣୀ କାଢ଼ି ଆଣି ଭଜା ଯାଇଥିବା ପରିବା ସବୁକୁ ସେଥିରେ ପକାନ୍ତୁ। ଏଥର ପକାନ୍ତୁ କିଛି ଗ୍ରୀନ୍ ମଟର ଆଉ ସାମାନ୍ୟ ଭଜା ଯାଇଥିବା ପୋଇ ଶାଗ। ସ୍ୱାଦ ଅନୁସାରେ ଦିଅନ୍ତୁ ଆଉ ଟିକେ ଲୁଣ। ଆଉ ଏଥର ଭଜା ଯାଇଥିବା ଚିଙ୍ଗୁଡ଼ି ସବୁକୁ ସେଥିରେ ପକାନ୍ତୁ। ପୁଣି କିଛି ସମୟ ପାଇଁ ଢାଙ୍କୁଣୀ ଦେଇ ଦିଅନ୍ତୁ। ତରକାରୀଟି ହୋଇ ଆସିଲା ପରେ ଢାଙ୍କୁଣୀ କାଢ଼ି ଆଣନ୍ତୁ ଆଉ ଏକ ଖାଲି ପାତ୍ରକୁ କାଢ଼ି ଆଣି ଗରମା ଗରମ ପରସି ଦିଅନ୍ତୁ ସ୍ୱାଦିଷ୍ଟ ପୋଇ ଚିଙ୍ଗୁଡ଼ି।
ଆମର ଆସିଗଲା କ'ଣ ଏଇଟା?
ଚିଙ୍ଗୁଡ଼ି ପୋଇ ଘାଣ୍ଟ।
ନଜର ଅଛି ତୋର ଏପଟେ? ଶାସ୍ତ୍ରରେ ଅଛି, କୌଣସି ଜିନିଷ ଖାଇଲା ବେଳେ ଯଦି ଛୋଟିଆ ପିଲାଟି ପାଖରେ ଥାଏ, ଯଦି ନିର୍ଦ୍ଦିଷ୍ଟ ଭାବରେ ସେ ଗୋଟିଏ ଚିଙ୍ଗୁଡ଼ିକୁ ଦେଖୁଥାଏ, ଆଗେ ସେଇଟା ତା ପାଟିରେ ଦେଲେ ବାକି ତକ ଆପଣ ଖାଇଲେ ଆପଣଙ୍କ ଦେହ ଖରାପ ହେବ ନାହିଁ।
ମୁଁ ଚିଙ୍ଗୁଡ଼ି ଖାଉନି।
ତେଣୁ ପ୍ରଥମେ ଆପଣ ଉଦ୍ଘାଟକ ହେଇ ମା ତିଆରି ପୋଇ ଚିଙ୍ଗୁଡ଼ି ଘାଣ୍ଟକୁ ପାଟିରେ ନିଅନ୍ତୁ। ମନା କରୁଥିଲା ମୁଁ ଚିଙ୍ଗୁଡ଼ି ଖାଏ।
ଏବେ ମନା କରୁଥିଲା ମୁଁ ଚିଙ୍ଗୁଡ଼ି ଖାଇନି, ମାନେ ମୁଁ ଏଠି ଚିଙ୍ଗୁଡ଼ି ହାତରେ ଧରିଲା ଆଁ କରିଚାଲିଲାଣି। କ'ଣ କରିବି ଏ ଝିଅକୁ ମୁଁ ପାରୁନି। ଏବେ ଆପଣ କୁହନ୍ତୁ, ଆମେ ଯେଉଁ ମିଶିକି ଦୁଇ ଜଣ ଯାକ ରୋଷେଇ କରୁଛୁ କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ। ସେଠି ମା ରୋଷେଇ କରୁଥିଲେ, ମୁଁ ପାଖରେ ଠିଆ ହେଇଥିଲି, ମୁଁ ବି ବେଳେବେଳେ ରୋଷେଇ କରୁଥିଲି। ସେଠି କିଏ ପ୍ରକୃତ ରୋଷେଇ କରୁଥିଲା, କିଏ ହେଲ୍ପର ଥିଲା?
ମମି ପ୍ରକୃତ ରୋଷେଇ କରୁଥିଲା, ଆପଣ ହେଲ୍ପ କରୁଥିଲେ।
ନା, ମୋର ତ କ'ଣ ଖାଇବାକୁ ମିଳୁନା କ'ଣ ଘର, ନା ମୁଁ ଏଇଠି ବସିକି ଖାଇବି? ଏ ଏଡ଼େ ବଡ଼ ବଦନାମ ମତେ ଦେଲୁ ତୁ, ତତେ ଏତେ ସଜେଇକି ମୁଁ ରଖିଲି। ବୁଢ଼ୀ ବଢ଼ିଆ ଜିନିଷ, ପୋଇ ଚିଙ୍ଗୁଡ଼ି ବାସ୍ନା ହେବାରେ କମ୍ପଉଛି। ବାহ, ପ୍ରକୃତରେ ଢେଙ୍କାନାଳର ଅଛି କିଛି। କାହିଁକି ବାରମ୍ବାର ପ୍ରତ୍ୟେକ ଘରେ ବାରମ୍ବାର ହୁଏ ଏବଂ ଅତିଥିମାନେ ଆସିଲେ ଏଇଭଳି ଜିନିଷଟି ଖୁଆନ୍ତି। ଯେତେ ଆସୁଥିବ ସେତେ ଦଉଥିବ, କରିବନି କେବେ ମନରେ ଊଣା। ଯେତେ ଆସୁଥିବ ସେତେ ଦଉଥିବ, କରିବନି କେବେ ମନରେ ଊଣା। ଖୋଲା ମନେ ହାତ ଖୋଲା କରିଦେଲେ, ଖୋଲା ମନେ ହାତ ଖୋଲା କରିଦେଲେ, ମନ ଜାଣି ବିହି ଦେବେ ପାଉଣା। ତୁମରି ବିକାଶ ତୁମ ବିକାଶ ସାଥେ, ବାଟେ ଘାଟେ ହାଟେ ଯଦି ନନା ଭେଟେ, ବାଟେ ଘାଟେ ହାଟେ ଯଦି ନନା ଭେଟେ, ମନ ଖୁସି କରିବ ନନାର ହାତେ। ଯେଉଁଭଳି ଭାବରେ ଆମେ ସଜେଇକି ଜିନିଷଟି କଲେ, ପରିବାପତ୍ର ଏସବୁ ପକେଇକି ମାଲ ମସଲା ପକେଇକି କଲେ, ନିଶ୍ଚିତ ଭାବରେ ତାହା ଗୋଟେ ଚମତ୍କାର ଜିନିଷ। ତାର ପରମ୍ପରା ସେ ଏଠି ରଖିଛି। ମୁଁ ଖାଇକି କହୁଛି, ମୁଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରି କହୁଛି, ଏଇ ଆଇଟମଟା କରନ୍ତୁ, ଅଲଗା ଲାଗିବ ଏବଂ ସୁନ୍ଦର ଲାଗିବ। ତେବେ ଫ୍ରିଡ଼ମ୍ ପୁଂତୁ ନାନା ଙ୍କ ପେଟାଯାତ୍ରା ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।